ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
Pattamundai ସ୍ଥିତ ଇନ୍ଦିପୁର ରାସ୍ତାର ଗୋବିନ୍ଦପୁର ନିକଟରେ ଦିନ ଦ୍ୱିପହର ସମୟରେ ମୋବାଇଲ ଲୁଟେରା ଦୁଇ ଯୁବକଙ୍କ ମୋବାଇଲ ଝାମ୍ପି ନେଇ ପଳାଉଥିବା ସମୟରେ ଧରାପଡ଼ିଥିବା ଜଣାପଡ଼ିଛି। ସୂଚନା ମୁତାବକ, ଇନ୍ଦିପୁର ରାସ୍ତାର ଗୋବିନ୍ଦପୁର ନିକଟରେ ଏକ ସାଇକେଲ ଯୋଗେ ଦୁଇ ସାଙ୍ଗ ନିଜ ଗ୍ରାମକୁ ଯାଉଥିବା ସମୟରେ ଏକ ନମ୍ବର ବିହୀନ ଗ୍ଲାମର ବାଇକ୍ରେ ଦୁଇ ଲୁଟେରା ପଛପଟୁ ଦ୍ରୁତ ଗତିରେ ଆସି ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଥିଲେ। ଫଳରେ ସାଇକେଲରେ ଥିବା ଦୁଇ ଯୁବକ ତଳେ ପଡ଼ିଯିବାର ସୁଯୋଗରେ ଲୁଟେରା ଦ୍ୱୟ ସେମାନଙ୍କୁ ନିସ୍ତୁକ ମାଡ଼ ମାରି ତାଙ୍କ ମୋବାଇଲ ଛଡ଼ାଇ ନେଇଥିଲେ। ସାଇକେଲ ଆରୋହୀ ଦ୍ୱୟଙ୍କ ଚିତ୍କାର ଶୁଣି କିଛି ଦୂରରେ ବସିଥିବା ସ୍ଥାନୀୟ ଯୁବକଙ୍କ ହାବୁଡ଼ରେ ଲୁଟେରା ଦ୍ୱୟ ପଡ଼ିଯାଇଥିଲେ। ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଭାରପ୍ରାପ୍ତ ଅଧିକାରୀ ରାକେଶ କୁମାର ତ୍ରିପାଠୀ ଏମାନଙ୍କୁ ଦଫା 354 ମୁତାବକ ଗିରଫ କରି କୋର୍ଟ ଚାଲାଣ କରିଥିବା ପ୍ରକାଶ କରିଛନ୍ତି। ପଟ୍ଟାମୁଣ୍ଡାଇ ପ୍ରତିନିଧିଙ୍କ ରିପୋର୍ଟ।
ଆଗରୁ ଆମ ଥାନାରେ ଆଗରୁ ରିପୋର୍ଟ ହେଇଛି ମଧ୍ୟ। ଏ ଯେଉଁ କଲେଜ ଝିଅମାନେ ଯାଉଛନ୍ତି, କଲେଜ ତ ଏବେ ଖୋଲିଗଲା, ସେମାନେ ଯେଉଁ ସାଇକେଲରେ ଯାଉଛନ୍ତି, ତାଙ୍କ ଆଗରେ ଯେଉଁ ଅଛି ତାଙ୍କର ରଖିବା ପାଇଁ ବ୍ୟାଗ୍, ସେ ବ୍ୟାଗରେ ତାଙ୍କର ମୋବାଇଲ ଫୋବାଇଲ ରଖୁଛନ୍ତି। ଏମିତି ଛୁଆମାନେ ଆସିକି ବାରମ୍ବାର ତାର ମୋବାଇଲ ଛଡ଼ଉଛନ୍ତି ଏବଂ ଝିଅଙ୍କୁ ପେଲା ଠେଲା କରିକି ପଳାଉଥିଲେ। କାଲି ସେ ସଂକ୍ରାନ୍ତରେ ଆମେ ଗୋଟେ କେସ୍ କରିଥିଲୁ 54/21। ସେ ଅନୁସାରେ ଆମେ ଦୁଇ ଜଣ ମୁଦ୍ଦଲାଙ୍କୁ ଆରେଷ୍ଟ କରୁଛୁ ଏବଂ ତାଙ୍କଠାରୁ ତିନିଟା ମୋବାଇଲ, ଗୋଟେ କତା, ଗୋଟେ ମୋଟରସାଇକେଲ ଏବଂ ରେଞ୍ଚି ସିଜର କରୁଛୁ, ତାଙ୍କୁ ଫରୱାର୍ଡ଼ କରୁଛୁ। ଆପଣଙ୍କ ମାଧ୍ୟମରେ ଆମେ ସମସ୍ତ କଲେଜ ଝିଅମାନଙ୍କୁ କହୁଛୁ ଯେ ଆପଣମାନେ ଯେତେବେଳେ କୌଣସି ଲୋନଲି ଏକୁଟିଆ ରାସ୍ତାରେ ଯାଉଛନ୍ତି, ଏକୁଟିଆ ନ ଯାଇକି ଏକାଠି ଯାଆନ୍ତୁ। ଏବଂ ଏଇ କ୍ରିମିନାଲଙ୍କୁ ତ ଆମେ ପୁରା ଜଗିଛୁ, କେମିତି ଆଉ ଫର୍ଦର ପଟ୍ଟାମୁଣ୍ଡାଇରେ କ୍ରାଇମ୍ ନ ହେବ ସେଥିପ୍ରତି ଆମେ ଧ୍ୟାନ ଦେଉଛୁ। କିନ୍ତୁ ଏ ଝିଅମାନେ ଯେତେବେଳେ କଲେଜ କିମ୍ବା ଟ୍ୟୁସନ୍ ଆସୁଛନ୍ତି, ସେମାନେ ଏକୁଟିଆ ରାସ୍ତାରେ ନ ଆସିକି ତାଙ୍କର ସାଙ୍ଗସାଥି ସହିତ ଦଳବଦ୍ଧ ଭାବରେ ଆସନ୍ତୁ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.